ମହୂଆଙ୍କ ପିଛା ଛାଡୁନି ଅଡୁଆ। ଗିରଫ ହୋଇପାରନ୍ତି ଓଡ଼ିଆ ବୋହୂ। ଟିଏମସି ସାଂସଦଙ୍କୁ ବାନ୍ଧିପାରେ ପୋଲିସ। ଅଡୁଆ ସୂତା ପରି ସମସ୍ୟାର ଖିଅରେ ଯେମିତି ବାନ୍ଧି ହୋଇଯାଉଛନ୍ତି ତୃଣ ମୂଳ କଂଗ୍ରେସ ସାଂସଦ ମହୂଆ ମୋଇତ୍ରା। ନଦିଆ ଜିଲ୍ଲା କୃଷ୍ଣନଗରସ୍ଥିତ ତୃତୀୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟ ଏକ ଅଭିଯୋଗ ଆଧାରରେ ତାଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରିଛନ୍ତି। କୋର୍ଟରେ ହାଜର ହେବା ପାଇଁ ତାଙ୍କୁ ଅନେକ ସମନ ଜାରି ହୋଇଥିଲା। ତେବେ ସେ ହାଜର ନ ହେବାରୁ ଶେଷରେ କୋର୍ଟ ଗିରଫ ୱାରେଣ୍ଟ ଜାରି କରିଛନ୍ତି। କଥିତ ଆପତ୍ତିଜନକ ବୟାନ ଲାଗି କୋର୍ଟ ଏହି ୱାରେଣ୍ଟ ଜାରି କରିଛନ୍ତି। ଅଭିଯୋଗରେ ମହୂଆ ମୋଇତ୍ରାଙ୍କ ବିରୋଧରେ ମହିଳାଙ୍କ ସମ୍ମାନକୁ ଠେସ୍ ପହଞ୍ଚାଇବା, ପୃଥକ ପୃଥକ ସମୁଦାୟ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିବା, ଲୋକଙ୍କ ଧାର୍ମିକ ଭାବନାକୁ ଆଘାତ କରିବା ଏବଂ ଅପରାଧିକ ଧମକ ଦେବା ଆଦି ଅଭିଯୋଗ କରାଯାଇଛି, ଯାହାଦ୍ୱାରା ଶାନ୍ତି ଭଙ୍ଗ ହେବାର ଆଶଙ୍କା ସୃଷ୍ଟି ହୋଇଥିଲା। ଏ ବାବଦରେ କୋର୍ଟ ଅନେକବାର ମହୂଆଙ୍କୁ ସମନ ଜାରି କରିଥିଲା, ହେଲେ ମହୂଆ ଟାଳି ଚାଲିଥିଲେ। ଏହାପରେ କୋର୍ଟ ଗିରଫ ୱାରେଣ୍ଟ ଜାରି କରିବାକୁ ନିଷ୍ପତ୍ତି ନେଇଥିଲେ। ପୋଲିସର କହିବା ଅନୁସାରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଧାରା 227ରେ ମାମଲା ରୁଜୁ ହୋଇଥିଲା। କୋର୍ଟରେ ଏହି ମାମଲାର ଶୁଣାଣି କାଳରେ ମହୂଆଙ୍କୁ ଅନେକବାର ସମନ କରାଯାଇଥିଲା। ପୋଲିସର କହିବା କଥା ହେଉଛି, ନିର୍ଦ୍ଧାରିତ ପ୍ରତିକ୍ରିୟା ଅନୁସାରେ ସମନ ଜାରି ହେବା ସତ୍ତ୍ୱେ ସେ କୋର୍ଟରେ ହାଜର ହୋଇନାହାନ୍ତି। ଏଣୁ ନ୍ୟାୟାଳୟ ତାଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିବାଦର ଆରମ୍ଭ 14 ଅଗଷ୍ଟ ରାତିରେ ହୋଇଥିଲା। ମହୂଆ ଅଭିଯୋଗ କରିଥିଲେ ଯେ ତାଙ୍କୁ ରାତି ପାଖାପାଖି 10ଟା ବେଳେ କୃଷ୍ଣନଗର ସର୍କିଟ ହାଉସରୁ ଘର ଖାଲି କରିବାକୁ କୁହାଯାଇଥିଲା। ତାଙ୍କର ଏହି ଅଭିଯୋଗ ପରେ ପ୍ରଶାସନ ଓ ସାଂସଦଙ୍କ ମଧ୍ୟରେ ବିବାଦ ଖୋଲାଖୋଲି ସାମ୍ନାକୁ ଆସିଥିଲା। ମହୂଆଙ୍କ କହିବା କଥା ହେଲା, ସେ 14 ଅଗଷ୍ଟ ସନ୍ଧ୍ୟା ପାଖାପାଖି 6ଟା 15 ମିନିଟ୍ରେ ସର୍କିଟ ହାଉସରେ ପହଞ୍ଚିଥିଲେ। ତାଙ୍କୁ ତାଙ୍କ ନିୟମିତ କୋଠରୀ ଦିଆଯାଇଥିଲା। ସମୟରେ ଚା ଓ ଖାଦ୍ୟ ମଧ୍ୟ ପରସା ଯାଇଥିଲା। ତେବେ ରାତି ପାଖାପାଖି 9ଟା 47 ମିନିଟ୍ରେ ଜିଲ୍ଲା ମାଜିଷ୍ଟ୍ରେଟ୍ ତାଙ୍କୁ ଫୋନ୍ କରି ସର୍କିଟ ହାଉସ୍ ଖାଲି କରିବାକୁ କହିଥିଲେ।
I'm a woman MP in my own circuit house in my own district. I receive a call from the additional district magistrate Nadia, who informs me that, "Madam, you need to vacate the premises. You need to leave the circuit house. You can't stay there."
ଏହାର କିଛି ସମୟ ପରେ ଡେପୁଟି କଲେକ୍ଟରଙ୍କ ହାଉସ୍ ଅଫ୍ ବାର୍ତ୍ତା ମିଳିଥିଲା। ଏଥିରେ ତାଙ୍କର 12 ଅଗଷ୍ଟରେ ଏକ ଆଦେଶ ପଠାଯାଇଥିଲା, ଯେଉଁଥିରେ ସର୍କିଟ ହାଉସ୍ ରକ୍ଷଣାବେକ୍ଷଣ ନିମନ୍ତେ ଘର ଖାଲି ରଖିବାକୁ କୁହାଯାଇଥିଲା। ଏହାକୁ ନେଇ ବିବାଦ ବଢ଼ିଯାଇଥିଲା। ଏହାପରେ ମହୂଆ ମୋଇତ୍ରା ନଦିଆ ପ୍ରଶାସନ ବିରୋଧରେ ଅପମାନଜନକ ବ୍ୟବହାର ଅଭିଯୋଗ କରିଥିଲେ। ସେ ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲାଙ୍କୁ 3 ଜଣ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ବିଶେଷାଧିକାର ଉଲ୍ଲଂଘନ ନୋଟିସ୍ ମଧ୍ୟ ଦେଇଥିଲେ। ଏବେ ଏହି ବିବାଦ ସମ୍ପର୍କିତ ଅଭିଯୋଗ ମାମଲାରେ କୋର୍ଟଙ୍କ ପକ୍ଷରୁ ଗିରଫ ୱାରେଣ୍ଟ ଜାରି ହେବା ପରେ ମାମଲା ପୁଣି ଚର୍ଚ୍ଚାକୁ ଆସିଛି।